Centre for Catalysing Change C3 ଆନୁକୂଲ୍ୟରେ ବାଲ୍ୟ ବିବାହ ନିରୋଧୀ କର୍ମଶାଳା। Centre for Catalysing Change C3 ଆନୁକୂଲ୍ୟରେ ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକସ୍ଥିତ ଅନ୍ନପୂର୍ଣ୍ଣା କଲ୍ୟାଣ ମଣ୍ଡପଠାରେ ଦଶପଲ୍ଲାର 20 ଗୋଟି ପଞ୍ଚାୟତର ପୁରୋହିତ, କର୍ମକାଣ୍ଡ ବ୍ରାହ୍ମଣମାନଙ୍କୁ ନେଇ ଏକ ବାଲ୍ୟ ବିବାହ ନିରୋଧୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ସିଡିପିଓ ସଂଯୁକ୍ତା ସାମଲ ଯୋଗଦେଇ ଦଶପଲ୍ଲା ଭଳି ଏକ ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାଲ୍ୟ ବିବାହ ହେବାର କାରଣ ଓ ନିରାକରଣ, ବାଲ୍ୟ ବିବାହର କୁପରିଣାମ, ଆଇନ ଦ୍ୱାରା ପ୍ରଣୀତ ଦଣ୍ଡବିଧାନ ଓ ଅଧିନିୟମ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବାଲ୍ୟ ବିବାହ ରୋକିବା ପାଇଁ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେବା ସହିତ ନିଜ ନିଜର ସାମାଜିକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଉପସ୍ଥିତ ପୁରୋହିତ ଏବଂ ବ୍ରାହ୍ମଣମାନଙ୍କୁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ C3 କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ସହିତ ଯଥାଶୀଘ୍ର ଦଶପଲ୍ଲା ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଏହି ବୈଠକରେ ଦଶପଲ୍ଲା ଅଞ୍ଚଳର ବହୁ କୁଳୀନ କର୍ମକାଣ୍ଡୀ ବ୍ରାହ୍ମଣ ସର୍ବଶ୍ରୀ ବିଦ୍ୟାଧର ମିଶ୍ର, କୁନା ମିଶ୍ର, ରାଜେଶ ମିଶ୍ର, ସୁଦର୍ଶନ ଷଡ଼ଙ୍ଗୀ, ପ୍ରଶାନ୍ତ କୁମାର ନନ୍ଦ, ମନମୋହନ ଆଚାର୍ଯ୍ୟ, ପ୍ରଫୁଲ୍ଲ ତ୍ରିପାଠୀ, ସନ୍ତୋଷ କୁମାର ତ୍ରିପାଠୀ, ବିରଞ୍ଚି ନାରାୟଣ ମିଶ୍ର, ରାଜକିଶୋର ମିଶ୍ର, ମାନସ କୁମାର ଦାସ, କୈଳାସ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ C3 ଜିଲ୍ଲା ସଂଯୋଜକ ସୁକେଶ ମିର୍ଦ୍ଧା ସଂଯୋଜନା କରିଥିଲେ। ସ୍ଥାନୀୟ ସଂଯୋଜକ ସୁଭାଶିଷ ମିଶ୍ର, ସ୍ୱାତିରେଖା ଦାସ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ବାଲ୍ୟ ବିବାହ ଏକ ସାମାଜିକ ବ୍ୟାଧି ହୋଇଥିବାରୁ ଦଶପଲ୍ଲା ଅଞ୍ଚଳକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ସମସ୍ତ ବ୍ରାହ୍ମଣମାନେ ମତ ପ୍ରକାଶ କରିଥିଲେ। ଦଶପଲ୍ଲାରୁ ଶିବାନୀ ଦୀପାଞ୍ଜଳୀଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।